ଲକଡାଉନ ସଟଡାଉନରେ ଦୋକାନ ବଜାର ବନ୍ଦ, ଖାଦ୍ୟ ମୁଠାଏ ପାଇଁ ଭାରି କଲବଲ ହେଉଛନ୍ତି କୁକୁର ଏବଂ ଗାଈ। ତେବେ କଥା କହିପାରୁନଥିବା ପଶୁଙ୍କ ସମସ୍ୟା ବୁଝି ଏମାନଙ୍କୁ ଖାଦ୍ୟ ଦେଇଛନ୍ତି କିଛି ଯୁବପିଢ଼ି।
ଡାକିଲେ ଆସୁଛନ୍ତି, କୋଳରେ ବସି ଗେଲ ବି ହେଉଛନ୍ତି। ତାପରେ ଛୋଟରୁ ବଡ଼ କୁକୁରମାନେ ପେଟ ଭରି ଖାଉଛନ୍ତି। ଆପଣମାନେ ଭାବୁଥିବେ ଏମାନେ ପୋଷା କୁକୁର। ନାଇଁ ଆଜ୍ଞା, ରାସ୍ତାକଡ଼ର ବୁଲା କୁକୁର ଏମାନେ। ଲକଡାଉନ ଏବଂ ସଟଡାଉନରେ ଏମାନଙ୍କୁ ଦାନା ମୁଠାଏ ଯୋଗାଇ ଦେଉଛନ୍ତି ଅନିମଲ ୱେଲଫେୟାର ଟ୍ରଷ୍ଟ ଏକାମ୍ରର ସଦସ୍ୟମାନେ। କୁକୁରଙ୍କ ପାଇଁ ଭାତ, ଡାଲି ଓ ଚିକେନ ଦିଆଯାଉଥିବା ବେଳେ ଗାଈ ଗୋରୁଙ୍କ ପାଇଁ ଚୁଡ଼ା କଦଳୀ ଦିଆଯାଉଛି। ଏପରିକି କୁକୁରଙ୍କର ଚିକିତ୍ସା ପାଇଁ ଏକ ସେଲ୍ଟର ହୋମ୍ ମଧ୍ୟ କରିଛନ୍ତି ଟ୍ରଷ୍ଟର ସଦସ୍ୟମାନେ।
ସେମାନେ ତ ଲକଡାଉନ ସଟଡାଉନ ଜାଣୁନାହାନ୍ତି। ସେ ମାର୍କେଟ ପ୍ଲେସ୍ ଏବେ ବନ୍ଦ ହେଇଗଲା। ଗଲା ବର୍ଷଠୁ ତ ଚାଲିଛି। ଆମେ ଗଲା ବର୍ଷ ବି ଦେଉଥିଲୁ, ଏଇ ବର୍ଷ ବି ଲକଡାଉନ ଷ୍ଟାର୍ଟ ହେଲା, ଆଗକୁ କେତେ ବଢ଼ିବ କିଛି ଜଣା ନାହିଁ। ସେମାନେ ମାର୍କେଟ ପ୍ଲେସ୍ରେ ରହୁଛନ୍ତି, ତାଙ୍କୁ ଖାଇବାକୁ ମିଳୁନି। ତ ଆମେ ଆମ ହିସାବରେ, ଆମେ ଆମ ତରଫରୁ ଯେତିକି ହେଇପାରୁଛି ତାଙ୍କ ପାଇଁ ସେତିକି କରୁଛୁ। ମେନଲି ଆମେ ମାର୍କେଟ ଏରିଆ ଗୁଡ଼ା କଭର କରୁଛୁ, ତାଙ୍କୁ ଖାଇବାକୁ ଦେଉଛୁ।
ସେପଟେ ଭୁବନେଶ୍ୱରରେ ରହୁଥିବା ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ମେଣ୍ଢାଶାଳ ଉପକଣ୍ଠର କିଛି ଯୁବବର୍ଗ। ସଟଡାଉନରେ ଗରିବ, ଅସହାୟ ତଥା ଭିକାରୀଙ୍କ ପାଇଁ ଭାତ, ଡାଲି, ଭଜା ଯୋଗାଉଛନ୍ତି ଏମାନେ।
ମେନଲି ଆମର ହୋଟେଲ ଉପରେ ଡିପେଣ୍ଡାଣ୍ଟ ହେଇକି ସେମାନେ ରୁହନ୍ତି। ହୋଟେଲ ପାଖ ଯେଉଁ ଆମର ଫାଷ୍ଟଫୁଡ଼ ଏରିଆ ସବୁ ଏରିଆ, ତ ସେମାନେ ବର୍ତ୍ତମାନ କିଛି ତାଙ୍କ ପାଖରେ ରେସିଡେନ୍ସିଆଲ ଏରିଆର କୁକୁର ଫିର୍ ବି କିଛି ନା କିଛି ଡଷ୍ଟବିନ୍ ଖୋଜିକି ଖାଇଦେବେ, ବଟ୍ ଏମାନଙ୍କ ପାଖରେ କିଛି ନାହିଁ। ତ ସେମାନେ ଟେରିଟୋରି ଛାଡ଼ିକି ଅଲଗା ଜାଗାରେ ଯାଇକି କାମୁଡ଼ା କାମୁଡ଼ି ହେଇକି ମରିଯାଉଛନ୍ତି। ଆମକୁ ବି ରିପୋର୍ଟ ଆସୁଛି।
କଥା କହିପାରୁନଥିବା ଜୀବଜନ୍ତୁ ଏବଂ ନିରାଶ୍ରୟଙ୍କୁ ସହଯୋଗର ହାତ ବଢ଼ାଇଥିବା ଯୁବପିଢ଼ିଙ୍କର ଏହି ଉଦ୍ୟମ ସତରେ ପ୍ରଶଂସନୀୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।